ଭଏସ୍ ମେସେଜରେ ବି ଏସବୁ କହିବାକୁ ଚେଷ୍ଟା କରିଥିଲି, ହେଲେ ଠିକ୍ରେ କହିପାରିଲିନି। କାହିଁକି ନା ଯଦି ମୁଁ ଆଜି କିଛି କହିପାରିନଥାନ୍ତି, ତାହେଲେ ଜଣା ନାହିଁ ଆଉ ମୁଁ ତମକୁ କେବେ ମୋ ମନର କଥା କହିଥାନ୍ତି। ଆଉ ଏସବୁ କହିବା ପାଇଁ ମୋ ନିଜ ଭିତରେ ବହୁତ ସାହସ ବାନ୍ଧିବାକୁ ପଡ଼ିଛି। ସେଇଥିପାଇଁ ମୋ ମନର କଥା କହିବାକୁ ଏତେ ସମୟ ଲାଗିଗଲା। ଆଉ ଆଜି ମୋତେ ଏମିତି ଲାଗୁଛି କି ମୁଁ ବୋଧେ ବହୁତ ସମୟ ନେଇଗଲି। ଖାସ୍ ମୁଁ ଏସବୁ ଆଗରୁ କହିଦେଇଥାନ୍ତି, କାହିଁକି ନା ମୋତେ ଆଜି ଏଇ ମୋମେଣ୍ଟରେ ଯେତେ ଖୁସି ମିଳୁଛି, ସେସବୁ ମୋତେ ଆଗରୁ ମିଳିଯାଇଥାନ୍ତା। ଇଶିକା, ତମେ ଯଦି ଏଠି ଅଛ, ତାହେଲେ ସେଠି କିଏ ଥିଲା? Miss assistant? Ishika, ବହୁତ ବଡ଼ କନଫ୍ୟୁଜନ ହେଇଗଲା। ମୁଁ ଏସବୁ ତମ ପାଇଁ ହିଁ।
ଇନଫ୍ ଆୟୁଷ! ମିଛ କହିବାର ଗୋଟେ ସୀମା ଥାଏ। ଆଜି ମୁଁ ବୁଝିପାରୁଛି ଯେ ତମର ସବୁ ପ୍ଲାନରେ ତମ ଆସିଷ୍ଟାଣ୍ଟ ଆମ ଦି ଜଣଙ୍କ ମଝିରେ କାହିଁକି ଆସୁଥିଲା। ଯଦି ତା ସାଙ୍ଗରେ ରହିବାର ଥିଲା, ତାହେଲେ ମୋ ଫିଲିଂ ସହିତ କାହିଁକି ଖେଳିଲ? ମୁଁ ଏଇଟା ଡିଜର୍ଭ କରେନି ଆୟୁଷ।
ଜାଣିଛି ଇଶିକା, ତମେ ଏସବୁ ଡିଜର୍ଭ କରନି। ମୋ କଥା ଟିକେ ଶୁଣ ଇଶିକା, ପ୍ଲିଜ୍। ଇଶିକା, ବହୁତ ବଡ଼ କନଫ୍ୟୁଜନ ହେଇଯାଇଛି। ଆଉ ମୁଁ ତମକୁ ଭଏସ୍ ମେସେଜ ପଠେଇଥିଲି ନା? ମୋର ତମ ପାଇଁ କ'ଣ ଫିଲିଙ୍ଗସ୍ ଅଛି ତମେ ତ ଜାଣିଛ ନା ଇଶିକା।
କୋଉ ଭଏସ ମେସେଜ?
ଯୋଉଟା ମୁଁ ତମକୁ କାଲି ରାତିରେ ପଠେଇଥିଲି।
ବନ୍ଦ କର ଆୟୁଷ। ଆଉ କେତେ ମିଛ କହିବ? ଟିକେ ତ ଲାଜ କର। ତମେ ମତେ କିଛି ଭଏସ ମେସେଜ ପଠେଇନ।
ଇଶିକା, ମୁଁ ତମକୁ କାଲି ରାତିରେ ହିଁ ଭଏସ୍ ମେସେଜ ପଠେଇଛି। ରୁହ ରୁହ, ତମକୁ ଦେଖାଉଛି। ଇଶିକା, ମୋ ଫୋନ୍ ଖରାପ ହେଇଯାଇଛି, ପାଣିରେ ପଡ଼ିଯାଇଥିଲା। I swear Ishika, ସତରେ ମୋ ଫୋନ୍ ଖରାପ ଥିଲା। ଏନିୱେସ୍, ଭଲ ହେଲା ଫୋନ୍ଟା ଅନ୍ ହେଇଗଲା। ତମେ ନିଜେ ଭଏସ୍ ମେସେଜ ଦେଖ। କ'ଣ ହେଲା?
ଏଇ ମଣିଷ, ତମେ ୟାକୁ ଭଏସ ମେସେଜ ପଠେଇଛ? ତମ ଆସିଷ୍ଟାଣ୍ଟକୁ, ଯାହାକୁ ତମେ ଏବେ I love you କହୁଥିଲ। କନଫ୍ୟୁଜନ ଗୋଟେ ଥର ହୁଏ ଆୟୁଷ, ଯୋଉଟା ବାରମ୍ବାର ହୁଏ ତାକୁ କନଫର୍ମେସନ କୁହନ୍ତି। ତମେ ତାକୁ ଭଏସ ମେସେଜ ପଠେଇଲ, ତାକୁ I love you ବି କହିଲ, ତାକୁ ପ୍ରପୋଜ ବି କଲ। ଏଇ ସବୁରୁ କ୍ଲିୟର ଜଣା ପଡୁଛି ତମେ ସେ ଗାଉଁଲି ଲିପିକାକୁ ଭଲ ପାଅ, ମତେ ନୁହେଁ।
I love you.
I love you. I love you, Ishika. ମୁଁ କେବଳ ତମକୁ ହିଁ ଭଲ ପାଏ। ପ୍ଲିଜ୍ ୟାର ଇଶିକା, ଥରେ ଭଲ ଭାବରେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ଏବେ କିଛି ଶୁଣିବା ଆଉ ଶୁଣେଇବାକୁ କ'ଣ ବାକି ଅଛି ଆୟୁଷ? ନା ମୋର ତମ ଉପରେ କିଛି ଭରସା ଅଛି, ନା ତମ ଭଲ ପାଇବା ଉପରେ। ଏବେ ସବୁ ଶେଷ ହେଇଗଲା। ଏବେ ଆମ ଭିତରେ ଆଉ କୌଣସି ସମ୍ପର୍କ ନାହିଁ, ଆଉ ମୋ ଫ୍ରେଣ୍ଡସିପ୍ ବି ଏଇଠି ଶେଷ ହେଇଗଲା। ଆଜି ପରଠୁ ମୁଁ ଆଉ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଇଶିକା, ଇଶିକା!
ଆୟୁଷ, ଟିକେ ଉପରକୁ ଆସେ, ମାମୁନ ତତେ ଡାକୁଛି।